ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ବିରୋଧୀ ପ୍ରାର୍ଥୀ? ଶରଦ ପାୱାରଙ୍କ ଘରେ ବିରୋଧୀ ନେତାଙ୍କ ବୈଠକ। ଯଶୱନ୍ତ ସିହ୍ନାଙ୍କ ନାଁ ପ୍ରସ୍ତାବ ଦେଲା ଟିଏମସି। ସେପଟେ ଆଜି ବସିବ ବିଜେପି ସଂସଦୀୟ ବୋର୍ଡର ବୈଠକ। ଶାସକ ଦଳ ପକ୍ଷରୁ କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ସେ ନେଇ ହେବ ନିଷ୍ପତ୍ତି। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ବିଧାନ ପରିଷଦ ନିର୍ବାଚନ ପରେ ପାଖାପାଖି 20 ଶିବସେନା ବିଧାୟକଙ୍କର ମିଳୁନି ପତ୍ତା। ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ସୁରଟରେ ଥିବା ସୂଚନା। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟ କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା। ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ ଇଡିର ନୋଟିସ୍ ନେଇ ହୋଇପାରେ ରଣନୀତି ପ୍ରସ୍ତୁତ। ସେପଟେ ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପୁଣି ରାହୁଲଙ୍କୁ ଜେରା କରିବ ଇଡି। 23ରେ ସୋନିଆଙ୍କୁ ଡାକରା। ଇଟାଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ଚିତ୍ରକୋଣ୍ଡା ଥାନା ଉପରେ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣାରେ 18 ଗିରଫ। ଜିଲ୍ଲା ପରିଷଦ ସଦସ୍ୟ, କଂଗ୍ରେସ ଦଳର ବ୍ଲକ ଅଧ୍ୟକ୍ଷ, ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଲା ପୁଲିସ। ସ୍ୱାଭିମାନ ଅଞ୍ଚଳର ସମସ୍ୟା ଓ ପୁଲିସର ଆଦିବାସୀଙ୍କ ଉପରେ ଅତ୍ୟାଚାରକୁ ନେଇ ହୋଇଥିଲା ଆନ୍ଦୋଳନ। ବିଶ୍ୱ ଯୋଗ ଦିବସରେ କର୍ଣ୍ଣାଟକ ମୈସୁରରେ ଯୋଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏବେ ଅନ୍ତର୍ଜାତୀୟ ପର୍ବରେ ପରିଣତ ହୋଇଛି ଯୋଗ। ସୁଖ, ସ୍ୱାସ୍ଥ୍ୟ, ଶାନ୍ତିକୁ ସେଲିବ୍ରେଟ୍ କରିବାର ଦିନ। କୋଣାର୍କରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପୁରୀରେ ମହେନ୍ଦ୍ରନାଥ ପାଣ୍ଡେ ହେଲେ ସାମିଲ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯବାନଙ୍କ ଯୋଗ। ଲଦାଖର 17,000 ଫୁଟ ଉଚ୍ଚରେ ଯୋଗ କରିଲେ ଆଇଟିବିପିର ଯବାନ। ଉତ୍ତରାଖଣ୍ଡରେ 16,000 ଫୁଟ ଉପରେ ଯୋଗ। ପାଣି ଭିତରେ ଯୋଗ କରିଲେ ଓଡ୍ରାଫର ଯବାନ। ସେପଟେ ଇଣ୍ଡୋନେସିଆ ବାଲିରେ ଯୋଗ ନୃତ୍ୟ। 3 ଦିନ ପରେ ଚିଲିକାରେ ସ୍ୱାଭାବିକ ହେଲା ଡଙ୍ଗା ଚଳାଚଳ। ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ହଟିଲେ 35 ମୌଜାର ଆନ୍ଦୋଳନକାରୀ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ପାଇଁ ଆନ୍ଦୋଳନ ପ୍ରତ୍ୟାହୃତ।